କୁମ୍ଭ ରାଶି କେମିତି ରହିବ ଆପଣଙ୍କ ପାଇଁ ଜୁଲାଇ ମାସ? ଦର୍ଶକ ବନ୍ଧୁ, ଆପଣ ଗୋଟେ କଥାକୁ ମନେ ରଖିବେ, ଡିସିପ୍ଲିନ୍। ଆପଣଙ୍କ ଜୀବନର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଡିସିପ୍ଲିନ୍। ଯଦି ଆପଣ ଆପଣଙ୍କ ଜୀବନରେ ଡିସିପ୍ଲିନ୍ ବନେଇ ନାହାନ୍ତି, କେଇଠି ନା କେଇଠି ପ୍ରୋବ୍ଲେମରେ ଆପଣ ପଡ଼ିବେ ଆଉ ପ୍ରୋବ୍ଲେମରୁ ବାହାର କରିପାରିବେନି କେହି। ଡିସିପ୍ଲିନ୍ ହେଉଛି ସକ୍ସେସର ମୂଳ ମନ୍ତ୍ର। ଯଦି ଆପଣଙ୍କ ଜୀବନରେ ଡିସିପ୍ଲିନ୍ ନାହିଁ, ତାହେଲେ କେଇଠି ନା କେଇଠି ସକ୍ସେସଫୁଲ୍ ହେବା ପାଇଁ ଆପଣଙ୍କୁ କେହି ବି କରିପାରିବେନି ସକ୍ସେସଫୁଲ୍। ତ କେଇଠି ନା କେଇଠି ଡିସିପ୍ଲିନ୍ ରହିବା ଆପଣଙ୍କ ଜୀବନରେ ସବୁଠୁ ବଡ଼ ଗୋଟେ ଜିନିଷ ଯେ ଆପଣ ଡିସିପ୍ଲିନ୍ ରୁହନ୍ତୁ, ଯାହାଫଳରେ ଆପଣ ଆପଣଙ୍କ ଲାଇଫ୍ରେ ବହୁତ ସାରା ମନି, ୱେଲ୍ଥ ଆଉ କେତେ କ'ଣ ବହୁତ ସବୁ କ୍ରିଏଟ୍ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଶନି ହେଉଛନ୍ତି ଆପଣଙ୍କ ରାଶିର ମାଲିକ। ଶନି କହୁଛନ୍ତି ଜୀବନରେ ଡିସିପ୍ଲିନ୍ ଦରକାର। ଆପଣମାନେ ଯଦି ଏ ଭିଡ଼ିଓକୁ ଆସିଛନ୍ତି, ମୋର ବହୁତ ରିକ୍ୱେଷ୍ଟ ରହିବ ଆପଣଙ୍କୁ, ଆପଣ ଏଇ କାର୍ଯ୍ୟକ୍ରମକୁ ନିହାତି ଭାବରେ ଭଲ ଭାବରେ ଦେଖନ୍ତୁ। କାହିଁକିନା ଯାହା ବି ସବୁ ଲସେସ୍ କରିକି ଆସିଛନ୍ତି ଆପଣ, ଆପଣଙ୍କ ଜୀବନର କ୍ଷତି କରିକି ଆସିଛନ୍ତି, ଯାହା ବି ସବୁ ଆପଣ ହଇରାଣ ହେଇଛନ୍ତି ଆପଣଙ୍କ ଜୀବନରେ, ବା ଯାହା ବି ଆଗ ମାସରେ ବା ଆଉ କିଛି ମାସରେ ଆପଣ ବହୁତ ହି ସାରା ପ୍ରୋବ୍ଲେମକୁ ଫେସ୍ କରିଛନ୍ତି, ଆଗକୁ ଆଉ ପ୍ରୋବ୍ଲେମ୍ ନ ଫେସ୍ କରନ୍ତୁ। ଏ ଭିଡ଼ିଓରେ କିଛି ସାବଧାନୀ ଆଉ କିଛି କଥା ଆପଣଙ୍କୁ ଗାଇଡ଼ କରିଯିବି, ଯେଉଁଠିକି ଆପଣ ସେଗୁଡ଼ିକ ଶୁଣିକି ଯଦି ଆପଣଙ୍କ ଜୀବନରେ କିଛି ନା କିଛି ଲଗାଉଛନ୍ତି, ଯଦି ଆପଣ ସେ ପ୍ରୋବ୍ଲେମ୍ ଆଉ ସେ ଅସୁବିଧାରେ ନ ପଡ଼ିଲେ, ତାହେଲେ କେତେ ବହୁତ ମାନେ କେତେ ବଢ଼ିଆ ହେବ ଆପଣଙ୍କ ଜୀବନ ପାଇଁ। ତ ଦର୍ଶକ ବନ୍ଧୁ, ଆପଣଙ୍କ ଫୋକସ୍ଟା ଏଇଠି ରହିବା ଦରକାର। ଆଉ ଭିଡ଼ିଓ ଉପରେ ଗୋଟିଏ ମାସର ପୁରା ଡିଟେଲ୍ସ ଭାବରେ ଜୁଲାଇ ମାସର କହିଯିବି, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଆଉ କେମିତି କ'ଣ ସବୁ ଗ୍ରହର ପରିବର୍ତ୍ତନ ରହୁଛି, ଆପଣମାନଙ୍କ ଜୀବନରେ କ'ଣ ସବୁ ଘଟିବ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ତାହେଲେ କେଇଠି ନା କେଇଠି କୁମ୍ଭ ରାଶି ଲଗ୍ନରେ ରାହୁ ବସିଛନ୍ତି, ସେକେଣ୍ଡରେ ଶନି ବସିଛନ୍ତି, ଚତୁର୍ଥରେ ମଙ୍ଗଳ ବସିଛନ୍ତି, ପଞ୍ଚମରେ ସୂର୍ଯ୍ୟ ବସିଛନ୍ତି, ଆପଣଙ୍କର ବୁଧ, ଗୁରୁ, ଶୁକ୍ର ବସିଛନ୍ତି ଷଷ୍ଠରେ, କେତୁ ବସିଛନ୍ତି ସପ୍ତମରେ। ଦର୍ଶକ ବନ୍ଧୁ, ଆପଣଙ୍କର ହେଲ୍ଥ କେମିତି ରହିବ? ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଆପଣଙ୍କ ହେଲ୍ଥକୁ ନେଇକି, ତାହେଲେ ହେଲ୍ଥରେ ଆପଣଙ୍କର ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଯଦି ଆପଣଙ୍କୁ କହିବି, ଲଗ୍ନର ସ୍ୱାମୀ ଏଠି ବସିଛନ୍ତି, ହେଲ୍ଥରେ ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ। ବାଣୀ ଟିକେ ଆପଣ ଟିକେ ମାନେ ଆପଣଙ୍କ କଥା ବାଣୀ ଯେଉଁଠି କୁହାଯାଏ, କଥା ଟିକେ ଆପଣ କେଇଠି ନା କେଇଠି କୁଲ୍ ହେଇକି କହିବେ, ରାଗିବେନି, ମାନେ ରାଗ ଇଏ ଆପଣଙ୍କ ଭିତରେ ଟିକେ କମ୍ ଆଣିବେ ତ ଆପଣଙ୍କ ପାଇଁ ଭଲ ଅଛି। ଆଉ ଗୋଟେ କଥା କହିବି, ଆପଣ କେଇଠି ନା କେଇଠି ଯଦି କେଇଠିକି ଯାଉଛନ୍ତି ବୁଲିବା ପାଇଁ, କେଇଠି ଖାଇବା ପାଇଁ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ନିଜର ସ୍କିନ୍ର, ନିଜ ଷ୍ଟମାକର ଟିକେ ଧ୍ୟାନ ରଖିବେ। ପେଟ ଯନ୍ତ୍ରଣା ହେବା, ପେଟ କାଟି କାଟି ହେବା, ପେଟ ଭିତରେ କନଷ୍ଟିପେସନ୍ ଠିକ୍ ନ ହେବା, ପେଟ ବଥା ହେବା ଆପଣଙ୍କ ମାନଙ୍କ ପାଇଁ ଟିକେ ଦେଖାଯାଇପାରେ। ସ୍କିନ୍ ରିଲେଟେଡ଼୍ ଆପଣଙ୍କୁ ପ୍ରୋବ୍ଲେମ୍ ବି ଦେଖାଯାଇପାରେ। ଠିକ୍ ଅଛି, ଆପଣଙ୍କୁ ବିରକ୍ତି ଲାଗିବା, ଚିଡ଼ଚିଡ଼ି ଲାଗିବା, ଏଗୁଡ଼ା ବି ସବୁ ହୋଇପାରେ ଆପଣଙ୍କ ସହିତ। କେତେ ପର୍ଯ୍ୟନ୍ତ? 7 ଜୁଲାଇ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆପଣ ଯଦି 7 ଜୁଲାଇ ପର୍ଯ୍ୟନ୍ତ ଏସବୁ କଥା ଫଲୋ କରୁଛନ୍ତି, 7 ଜୁଲାଇ ପରେ ଆପଣଙ୍କ ହେଲ୍ଥ ନେଇକି ଆଉ ବିଶେଷ ସେମିତି କିଛି ନାହିଁ। କାହିଁକିନା ବୁଧ ଏଠି ବସିଛନ୍ତି, ବୁଧ ଏଠି ପଳେଇଯିବେ, ଆପଣଙ୍କର ସେ ବକ୍ରି ହେଇକି ସେଠି ମିଥୁନ ରାଶି ପଳେଇଯିବେ, ଆପଣଙ୍କର କିଛି ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ମୁଁ ଯଦି କହିବି ଆପଣଙ୍କୁ, ତାହେଲେ ଆପଣଙ୍କର କେଇଠି ନା କେଇଠି ଯଦି ମୁଁ କହିବି, ଆପଣଙ୍କର ହେଲ୍ଥ ନେଇକି 7 ଜୁଲାଇ ପରେ ଆପଣଙ୍କର ସବୁକିଛି ଠିକ୍ ଅଛି। ଏଜୁକେସନ୍ ନେଇକି ଆପଣଙ୍କର କେମିତି ରହିବ? ଆମେ ଜାଣିଲେ ହେଲ୍ଥ, ଇମ୍ୟୁନିଟି, ଆପଣଙ୍କର କ୍ୟାରେକ୍ଟର, ଇଏ ଆପଣଙ୍କର ଲଗ୍ନ ଆପଣଙ୍କର ହେଲ୍ଥ ବିଷୟରେ କହିଲା। ଆପଣଙ୍କର ଏଜୁକେସନ୍ ବିଷୟରେ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଏଜୁକେସନ୍ ଆପଣଙ୍କର ପାଠପଢ଼ା କେମିତି ରହିବ, ଆପଣ କ'ଣ ସବୁ କରିବେ, ଏ ଭିଡ଼ିଓରୁ ନିଶ୍ଚିତ ଭାବରେ ଜାଣିବା। ପାଠପଢ଼ା ନେଇକି ଦର୍ଶକ ବନ୍ଧୁ, ଆପଣଙ୍କର ଗୋଟେ ବହୁତ ବଢ଼ିଆ ସମୟ ଆପଣଙ୍କର ଜୁଲାଇ ମାସ। ପାଠପଢ଼ା ନେଇକି 7 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କୁ ପାଠପଢ଼ାରେ ଟିକେ ଅପଡାଉନ୍ ଜଣାପଡ଼ିପାରେ। ପାଠପଢ଼ାରେ ଆପଣଙ୍କୁ ଜଣାପଡ଼ିପାରେ, ବାସ୍ ମୁଁ ପାଠ କରୁଛି, ହେଉନି କାହିଁକି, ମାଇଣ୍ଡ ଇଆଡ଼େ ସିଆଡ଼େ ଯାଉଛି। 7 ଜୁଲାଇ ପରେ ଆପଣଙ୍କର ସବୁକିଛି ଠିକ୍ ଚାଲିବ। ପାଠପଢ଼ା ନେଇକି ଉତ୍ତମ ଆଉ ଉତ୍ତମ, ଅତି ଉତ୍ତମ ସମୟ ଆପଣଙ୍କର ପାଠପଢ଼ା ନେଇକି, ଏଜୁକେସନ୍ ନେଇକି ଗୋଟେ ବହୁତ ବଢ଼ିଆ ସମୟ ରହିବ। ଯଦି ଆପଣ ଲଭ୍ ରିଲେସନ୍ରେ ଅଛନ୍ତି, ଲଭ୍ ଲାଇଫ୍ ତ ସମସ୍ତଙ୍କୁ ଦରକାର। ଆପଣଙ୍କ ପ୍ରେମ ଜୀବନ କଥା ଯଦି ଆମେ କହିବା ଦର୍ଶକ ବନ୍ଧୁ, ପ୍ରେମ ଜୀବନରେ ଆପଣ ଆପଣଙ୍କ ପାର୍ଟନର ଯାହା କହିବେ ଆପଣ ସେୟା ମାନିବେ। ଏମିତି ସ୍ଥିତି ଏଠି ବନୁଛି, ଗୃହମାନଙ୍କର ଜଟିଳତମ ଜଟିଳ ଯୋଗ ବନୁଛି, ଏମିତି ସ୍ଥିତି ବନୁଛି। ତ କେଇଠି ନା କେଇଠି ଆପଣଙ୍କ ପାର୍ଟନର, ଆପଣଙ୍କ ସାମ୍ନା ବାଲା ଯାହା କହିବ, ଆପଣ ସେ କଥାକୁ କେଇଠି ନା କେଇଠି ମାନିବା ପାଇଁ ଚେଷ୍ଟା କରିବେ, ଆପଣ ସେ କଥାକୁ କେଇଠି ନା କେଇଠି ମାନିବେ। ଦର୍ଶକ ବନ୍ଧୁ, ଏଠି ସୂର୍ଯ୍ୟ ବସିଛନ୍ତି, ଇଏ 16 ତାରିଖ ପରେ ଆପଣଙ୍କର ପଳେଇ ଆସିବେ। ତ କେଇଠି ନା କେଇଠି ଲଭ୍ ରିଲେସନ୍ରେ ଆପଣଙ୍କୁ ଜଣାପଡ଼ିପାରେ, ଆପଣଙ୍କ ଲଭ୍ ରିଲେସନ୍ରେ ଟିକେ କେଇଠି ନା କେଇଠି ଅଡ଼ୁଆ ରହିପାରେ 7 ତାରିଖ ପର୍ଯ୍ୟନ୍ତ। ଜୁଲାଇ 7 ପରେ ଆପଣଙ୍କ ଲଭ୍ ରିଲେସନ୍ରେ ବି କେଇଠି ନା କେଇଠି ବହୁତ ହି କମ୍ପ୍ଲିସନ୍ ଫିଲ୍ ହେବ। ସାମ୍ନା ବାଲା ଟିକେ ଇଗୋ ରଖିପାରନ୍ତି, ଟିକେ କେଠି ନା କେଠି ନିଜର ମାନେ ଯେମିତି ମୁଁ ଯେଉଁଟା କହୁଛି ତୁମେ କର, ମୁଁ ଯେଉଁଟା କହୁଛି ତୁମେ କର, ତୁମେ କହିବ ମୁଁ ଯେଉଁଟା କହୁଛି ତୁମେ କର, ଏମିତିକା ହେଇପାରେ। କେହି ନା କେଠି ଦୁଇ ଜଣଙ୍କ ଭିତରେ ଟିକେ ଖାଲି ଚାଲି ମାନେ ରାଗରୁଷା ଚାଲିପାରେ, ବଟ୍ ଟିକେ ଚାଲିପାରେ ଯେ ମୁଁ ଯେଉଁଟା କହୁଛି ମାନ, ସେ ତୁମେ ଯେଉଁଟା ମୁଁ ଯେଉଁଟା କହୁଛି ତୁମେ ମାନ, ଚାଲିବ ବସ୍। ତାପରେ କିନ୍ତୁ ଆପଣଙ୍କର କେଇଠି ନା କେଠି ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କେମିତି ରହିବ। ମ୍ୟାରେଜ୍ ଲାଇଫ୍ରୁ ଯଦି ଆପଣ ଡିଟାଚମେଣ୍ଟ ଥିଲେ, ମ୍ୟାରେଜ୍ ଲାଇଫ୍ରେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଥିଲା, 5 ଜୁଲାଇ ପରେ, ସରି, ଆପଣଙ୍କର 16 ତାରିଖ ପରେ, 16 ତାରିଖ ପରେ ସୂର୍ଯ୍ୟ ଏଠି ଗଲା ପରେ ଶୁକ୍ର ଆପଣଙ୍କର ରାଶି ପରିବର୍ତ୍ତନ କରିବେ ଏଠିକି। ଶୁକ୍ର ରାଶି ପରିବର୍ତ୍ତନ 5 ଜୁଲାଇ ପରେ ଏଠିକି କରିବେ, ସୂର୍ଯ୍ୟ ଏଠିକି ପଳେଇ ଆସିବେ। 16 ତାରିଖ ପରେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ଟିକେ ଅନବନ ସ୍ଥିତି ଦେଖାଯିବା, ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ଟିକେ ପରିସ୍ଥିତି କେଠି ନା କେଠି ଖରାପ ଦେଖାଯିବା, କଥାବାର୍ତ୍ତା ସେତେ ନ ହେବା, ବିରକ୍ତି ବିରକ୍ତି ହେବା, ଚିଡ଼ଚିଡ଼ା ଲାଗିବା, ହେଲ୍ଥରେ ଆପଣଙ୍କର ପାର୍ଟନରଙ୍କର ଯଦି କିଛି ଏଗୁଡ଼ା ସବୁ ନ ହେଉଛି, ହେଲ୍ଥ ନେଇକି କିଛି ପ୍ରୋବ୍ଲେମ୍ ବି ଦେଖାଯାଇପାରେ ମେଜରଲି। ଯଦି ଦର୍ଶକ ବନ୍ଧୁ କହିବି ଆପଣଙ୍କର ଭାଗ୍ୟକୁ ନେଇକି, ଭାଗ୍ୟର ସ୍ୱାମୀ ଶୁକ୍ର ଏଠି ବସିଛନ୍ତି। 5 ଜୁଲାଇ ପରେ ଭାଗ୍ୟକୁ ଯଦି ନେଇକି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ବହୁତ ହି ଉତ୍ତମ ଆଉ ବହୁତ ହି ବଢ଼ିଆ ସମୟ ଆପଣଙ୍କ ପାଇଁ, ବହୁତ ହି ଉତ୍ତମ ସମୟ। ଦର୍ଶକ ବନ୍ଧୁ, ଭାଗ୍ୟକୁ ନେଇକି ଯଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗକୁ ବଢ଼ିଯାଆନ୍ତୁ। ଭାଗ୍ୟ ଆପଣଙ୍କର ସପୋର୍ଟ କରିବ, ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କୁ କେଇଠି ନା କେଇଠି ଭଗବାନ ଗୁରୁଦେବଙ୍କର ସପୋର୍ଟ ଆପଣଙ୍କୁ ମିଳିବ। ଲୋକମାନେ, ଶତ୍ରୁମାନେ ଆପଣଙ୍କ ଜୀବନରୁ ଯେଉଁମାନେ ଥିଲେ ସେମାନେ ହଟିବେ। ସେକେଣ୍ଡ କଥା ହେଉଛି ଆପଣ ଜିତିବେ, ଆପଣ ଜିତିବେ। ନୂଆ ଆଇଡ଼ିଆ ଆପଣଙ୍କ ମନରେ ଆସିବ। ରାହୁ ଲଗ୍ନରେ ବସିକି ନୂଆ ନୂଆ ଆଇଡ଼ିଆ, ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ କଥା ଆପଣଙ୍କ ମନରେ ଆଣିବ, ଯେଉଁଠି ଆପଣ ଗୋଟେ ପରେ ଗୋଟେ କାମ ଉପରେ ଇମ୍ପ୍ରୁଭମେଣ୍ଟ କରିବେ, ଶତ୍ରୁ ଉପରେ ବିଜୟ ପାଇବେ। ଦର୍ଶକ ବନ୍ଧୁ, ମୁଁ ଯଦି କହିବି ଆପଣଙ୍କୁ କ୍ୟାରିୟରକୁ ନେଇକି, ଆପଣଙ୍କ କ୍ୟାରିୟରକୁ ନେଇକି ବହୁତ ହି ଉତ୍ତମ ସମୟ। ମଙ୍ଗଳ ବସିଛନ୍ତି ଆପଣଙ୍କର ଚତୁର୍ଥ ସ୍ଥାନରେ। ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ଏ ଜାଗାକୁ ଯେତେବେଳେ ପଡ଼ିବ, ସପ୍ତମ ଦୃଷ୍ଟି ଏ ଜାଗାକୁ ଯେତେବେଳେ ପଡ଼ିବ, ଆପଣଙ୍କ କ୍ୟାରିୟରକୁ ନେଇକି ବହୁତ ହି ଉତ୍ତମ ସମୟ। ଆପଣ ଆପଣଙ୍କ କ୍ୟାରିୟରକୁ ନେଇକି ଯଦି ଚାହୁଁଛନ୍ତି ଜବ୍ କରିବା ପାଇଁ, ଯଦି କ୍ୟାରିୟର କିଛି ସେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ହି ବଢ଼ିଆ ସମୟ। ଦର୍ଶକ ବନ୍ଧୁ, କ୍ୟାରିୟରକୁ ନେଇକି ଯଦି ଆପଣ ଚାହୁଁଛନ୍ତି ଗୋଟେ ବହୁତ ହି ଭଲ, ବହୁତ ହି ମାନେ କହିବି କେମିତି ଆପଣଙ୍କୁ ଶୁଭ ସମୟ ଆପଣଙ୍କ କ୍ୟାରିୟରକୁ ନେଇକି। ତାପରେ ତ ପୁଣି 31 ଅକ୍ଟୋବର ପରେ ଯଦି ମ୍ୟାରେଜ୍ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଚାଲିଛି, ଗୁରୁ ଗଲା ପରେ ମ୍ୟାରେଜ୍ ଲାଇଫ୍ରେ ବି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କେଇଠି ନା କେଇଠି ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ବହୁତ ହି ଭଲ ସମୟ ଆପଣଙ୍କ ଆଗକୁ ଚାଲୁଛି। ଆପଣଙ୍କ ଜୀବନରେ ବହୁତ ସାରା ଚେଞ୍ଜମେଣ୍ଟ ବି ଆସୁଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଜୀବନରେ କ'ଣ ସବୁ ଘଟିତ ହେଉଛି, କମେଣ୍ଟ କରିବେ। ଆପଣଙ୍କ ସହିତ କ'ଣ ସବୁ ମ୍ୟାଚ୍ ହେଉଛି। ଆପଣଙ୍କର ଶନି ହେଉଛି ମାଲିକ, ଆପଣ ଟିକେ ଇମୋସନାଲ୍ ଆଉ କେଇଠି ନା କେଇଠି ଆପଣ ଦର୍ଶକ ବନ୍ଧୁ କୁମ୍ଭ ରାଶିରେ ବହୁତ ଡିସିପ୍ଲିନରେ ରହିବା, ବହୁତ କାମକୁ ଯେମିତି ମାନେ ବହୁତ ଡିସିପ୍ଲିନ୍ ଆପଣ ଲାଇଫ୍ ମେଣ୍ଟେନ୍ କରିବା, ଲିଡ୍ କରିବା ଭଳିଆ ପିଲା ହେଇଥାନ୍ତି। ଆପଣ କେଇଠି ନା କେଇଠି ଆପଣ ଆଉ 10 ଜଣ ପିଲାକୁ ଲିଡ୍ କରିବା କ୍ଷମତା ଆପଣଙ୍କ ପାଖରେ ରହିଥାଏ। ତ ସେଇ କ୍ଷମତାଟାକୁ ଆପଣ କେବେ ବି ହଜେଇବେନି, ନିଜର ଭ୍ୟାଲୁକୁ କେବେ ବି ଅନ୍ୟ ଆଗରେ ଡାଉନ୍ ହେବାକୁ ଦେବେନି। ଆପଣମାନେ ଚାହିଁଲେ ଆପଣମାନଙ୍କ ଜୀବନରେ ଗୋଟେ କ୍ରାନ୍ତି ଆଣିପାରିବେ। ହଁ, ଆପଣମାନେ ନିଶ୍ଚିତ ଭାବରେ ଗୋଟେ କ୍ରାନ୍ତି ଆଣିପାରିବେ। ଖାଲି ଦରକାର ତ ଆପଣଙ୍କୁ ସପୋର୍ଟର, ଗୋଟେ କାହାର ସପୋର୍ଟ ଆଉ ସାହାଯ୍ୟର। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ଆମେ ପରିଶ୍ରମ କରି ଆପଣଙ୍କ ପାଇଁ ଯାହା ସବୁ ରିସର୍ଚ୍ଚ କରି ଆଣିଛୁ, ଆପଣଙ୍କ ସାମ୍ନାରେ ରଖିଲୁ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ନିଜ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଜାତକ ପରାମର୍ଶ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରିବେ। ଜୟ ମାତାରାନୀ, ହର ହର ମହାଦେବ।